ସିନେ ପ୍ରଡକ୍ସନର ପୁଷ୍କରା ଫିଲ୍ମ ରିଲିଜ୍ ହେବା ପରେ ଚାରିଆଡ଼େ ଚର୍ଚ୍ଚା ହେଇଛି ଏବଂ ଆଜି କଟକର ସଙ୍ଗମ ହଲରେ ଶୋ ଚାଲିଥିଲା ବେଳେ କ୍ୟାନ୍ସର ପୀଡ଼ିତ ଯେଉଁମାନେ ଅଛନ୍ତି ସେମାନେ ଆଜି ଏଇ ମୁଭିକୁ ଦେଖିବାକୁ ଆସିଥିଲେ, ଏଇ ଫିଲ୍ମଟିକୁ ଦେଖୁଥିଲେ। ହଠାତ୍ ତାଙ୍କ ପାଖରେ ସବ୍ୟସାଚୀ, ଯିଏକି ଫିଲ୍ମର ହିରୋ, ସେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ସରପ୍ରାଇଜ ଦେଇଛନ୍ତି। ସେମାନେ ଫିଲ୍ମ ଦେଖିକି ଖୁସି ହେବା ସହିତ ସବ୍ୟସାଚୀଙ୍କ ପାଖରୁ ଦେଖିଛନ୍ତି। ଆମେ ଟିକେ କଥା ହେବା, ଯେଉଁମାନେ ପ୍ରଥମେ କ୍ୟାନ୍ସର ପେସେଣ୍ଟ ଯେଉଁମାନେ ଆସିଛନ୍ତି ଏ ଫିଲ୍ମ ଦେଖିବାକୁ, ତାଙ୍କ ସହିତ କଥା ହେବା। ମା, ଫିଲ୍ମ ଦେଖିଲେ, କେମିତି ଲାଗିଲା ଫିଲ୍ମ?
ଭଲ ଲାଗିଲା।
କିଏ ସେଥିରେ ହିରୋ କିଏ ଅଛନ୍ତି?
ସବ୍ୟସାଚୀ।
ଫିଲ୍ମ ଭଲ ଲାଗିଲା? କେମିତି କାହାଣୀ କ'ଣ ଥିଲା?
ବଢ଼ିଆ ଷ୍ଟୋରି, ଭଲ ଥିଲା।
ଭଲ ଲାଗିଲା। ତ ଆଜି ବାହାରେ ଦେଖୁଛନ୍ତି ସବ୍ୟସାଚୀଙ୍କୁ, ପାଖରୁ ଦେଖିଲେ?
ପାଖରେ ଦେଖୁଛି ପରା, ପାଖରେ ସାଙ୍ଗ ହେଇଛୁ, ଭଲ ଲାଗୁଛି।
ଆଗରୁ କେବେ ଦେଖିଥିଲେ ସବ୍ୟସାଚୀ?
ନା, କେବେ ଦେଖିନୁ। ଫିଲ୍ମରେ ଦେଖୁଥିଲୁ ଆଉ ଫଟୋ ବି ଦେଖିଥିଲୁ, ଆଉ ପାଖରେ ଦେଖିନଥିଲୁ।
କେମିତି ଲାଗୁଛି ପାଖରୁ ଦେଖି?
ଭଲ ଲାଗୁଛି।
କ'ଣ କଥା ହେଲେ ତାଙ୍କ ସାଙ୍ଗରେ?
କଥା ହେଲେ ପଚାରିଲେ ତାଙ୍କେ, ତମର କୋଉଠି କ'ଣ ଘର, କ'ଣ ଭଲ ଅଛି ପଚାରିଲେ ତାଙ୍କେ।
ତ ଫିଲ୍ମରେ କେମିତି ଆକ୍ଟିଂ କରିଛନ୍ତି ସବ୍ୟସାଚୀ?
ଭଲ ଲାଗୁଛି ଆକ୍ଟିଂ।
ଭଲ ଲାଗୁଛି। ଫିଲ୍ମରେ କ'ଣ ମେସେଜ ଅଛି, କ'ଣ ତମେ ଦେଖିଲ ଫିଲ୍ମରେ, କ'ଣ ଆପଣମାନେ ଦେଖିଲେ ଫିଲ୍ମରେ ଅଛି?
ଆଉ ଯୋଉ ଆକ୍ଟିଂ କରିବା ଦେଖିଲୁ ଆଉ।
ଭଲ ଲାଗିଲା?
ଭଲ ଲାଗିଲା ଆକ୍ଟିଂ।
ମଉସା, ଆପଣ ଫିଲ୍ମ ଦେଖିଲେ, କେମିତି
ବହୁତ
ଖୁସି ଲାଗିଲା, ଭଲ ଲାଗିଲା।
ମାଉସୀ, ଫିଲ୍ମ ଦେଖିଲେ, କେମିତି ଲାଗିଲା? ସବ୍ୟସାଚୀ ଆପଣଙ୍କ ପାଖରେ ଠିଆ ହେଇଛନ୍ତି, କିଛି ସମୟ ପୂର୍ବରୁ ହଲ୍ ଭିତରେ ଆପଣ ଦେଖୁଥିଲେ।
ପିଲାଙ୍କୁ କହି ଟିଭିରେ ମୁଁ ପିଲାଙ୍କୁ କହି ଏଇ ଆଙ୍କୁ ନଗାଅ, ଆମେ ସବୁ ଦେଖିବୁ, ଆମକୁ ଭଲ ଲାଗେ।
ସବ୍ୟସାଚୀଙ୍କୁ ଭଲ ଲାଗେ?
ସବୁ ଦେଖୁ ସେଇ ସିରିଏଲ।
ଆଗରୁ କେବେ ଦେଖିଥିଲେ ସବ୍ୟସାଚୀ?
ଟିଭିରେ ଦେଖଉ ଆଉ ଫିଲ୍ମ ଦେଖିନୁ କୋଉଠି।
ତ ଆଜି ହଲ୍କୁ ଆସିଥିଲେ ଆପଣମାନେ ଫିଲ୍ମ ଦେଖିବାକୁ, ଫିଲ୍ମ ଦେଖିଲେ ହଲ୍ରେ, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଦେଖୁଥିବେ ଆପଣ, କ୍ୟାମେରା ପର୍ସନ ସୁଭାଷ ଆପଣଙ୍କୁ ଟିକେ ଦେଖିବେ ଯେ ଯେଉଁମାନେ କ୍ୟାନ୍ସର ପେସେଣ୍ଟ ରହିଛନ୍ତି ସେମାନଙ୍କୁ ଆଜି ଏଇ ଫିଲ୍ମ ଦେଖାଯାଇଛି ଏବଂ ଫିଲ୍ମ ଦେଖିବା ସହିତ ସବ୍ୟସାଚୀ ତାଙ୍କ ସହିତ ଆସିଛନ୍ତି, କିଛି କଥାବାର୍ତ୍ତା କରିଛନ୍ତି ଏବଂ ସବ୍ୟସାଚୀ ନିଜେ ମଧ୍ୟ ଖୁସି ଅନୁଭବ କରିଛନ୍ତି ତାଙ୍କୁ ପାଖରୁ ପାଇକି। ଯେଉଁମାନେ କ୍ୟାନ୍ସର ପେସେଣ୍ଟ ଯେଉଁମାନେ ଅଛନ୍ତି ସେମାନେ ଏବଂ ସବ୍ୟସାଚୀ ମଧ୍ୟ ଖୁସି ଅନୁଭବ କରିଛନ୍ତି। ସବ୍ୟ, ଆଜି ଆପଣ ଆସିଛନ୍ତି, ଫିଲ୍ମର ପ୍ରମୋସନ୍ ତ ବିଭିନ୍ନ ସ୍ଥାନରେ ଆମେ କରୁଥିଲେ, ଏହା କିନ୍ତୁ ନିଶ୍ଚିତ ଭାବେ ଟିକେ ଡିଫରେଣ୍ଟ ରହିଛି ଏବଂ ଯେଉଁମାନେ ଜୀବନ ସହ ସଂଗ୍ରାମ କରିଛନ୍ତି ତାଙ୍କ ମୁହଁରେ ଆପଣ ଟିକେ ଖୁସି ଦେଇପାରିଛନ୍ତି।
ଜୀବନରେ ଅନେକ ପ୍ରକାର ସକ୍ସେସ୍ ଥାଏ ଆଉ ସେଇ ସକ୍ସେସ୍ ଭିତରୁ ମୋର ଫେଭରେଟ୍ ହେଉଛି ଏଇଭଳିଆ ସକ୍ସେସ୍, କାହିଁକିନା ସିନେମା ଲାଷ୍ଟ 11 ଦିନ ହେଲାଣି ସବୁ ହଲ୍ରେ ସବୁ ଜାଗାରେ ଦର୍ଶକଙ୍କର ଭଲ ପାଇବା ସାଉଁଟୁଛି, କିନ୍ତୁ ଆଜି ଏଇ ଯେଉଁ ଶୋ ଆଉ ଏଇ ଶୋର ଯେଉଁ ଅଡ଼ିଏନ୍ସ, ଏମାନେ ବୋଧେ ସବୁଠୁ ଭିନ୍ନ ଆଉ ମୋ ପାଇଁ ସବୁଠୁ ସ୍ପେଶାଲ୍। ଆଉ ଏଇ ଶୋ ବୋଧେ ସବୁଠୁ ସ୍ପେଶାଲ୍ ଶୋ ହେଇକି ରହିବ ମୋ ଜୀବନରେ, କାହିଁକିନା ଯେଉଁମାନେ ଜୀବନ ଆଉ ମୃତ୍ୟୁକୁ ସବୁଠୁ ପାଖରେ ଦେଖିଛନ୍ତି, ଜୀବନ ଆଉ ମୃତ୍ୟୁର ଅର୍ଥକୁ ବୁଝିଛନ୍ତି, ଜୀବନକୁ ଜିତିଛନ୍ତି, ମୃତ୍ୟୁକୁ ହରାଇବାର ସଂଗ୍ରାମ ସବୁବେଳେ କରୁଛନ୍ତି, ସେମାନେ ଜୀବନ ଆଉ ମୃତ୍ୟୁ ଭିତରେ ଏପଟ ସେପଟ ହେଉଥିବା ପୁଷ୍କରାକୁ ଆଜି ଦେଖିଛନ୍ତି। ତ ନିହାତି ଭାବରେ ଏଇଟା ଗୋଟେ ମାନେ ମୋ ପାଇଁ ଗୋଟେ ଖୁସିର କଥା ଯେ ଯେଉଁମାନେ ହସ୍ପିଟାଲରେ ଥାଆନ୍ତି ବୋଧେ ବର୍ଷ ବର୍ଷ ଧରି, ଯେଉଁମାନେ କେବେ ସିନେମା ହଲ୍କୁ ଆସିପାରିନଥିଲେ, ସେମାନଙ୍କୁ ଆଜି ମୋ ସାନ ଭଉଣୀ ସ୍ୱାଗତିକା ଆୱେକେନ୍ର ଗୋଟେ ଗ୍ରୁପ୍ ସେମାନେ ଆଜି ଏକାଠି ଏଠିକି ଆଣିଛନ୍ତି। ଆଉ ଏତେ ସୁନ୍ଦର ପ୍ରୟାସ, ଏତେ ସୁନ୍ଦର ଯେଉଁ ଗୋଟେ
ପ୍ରୟାସ କ'ଣ ପାଇଁ ଏବଂ ଆପଣ ଏମାନଙ୍କୁ ପାଖରେ ପାଇକି ଆପଣ କେତେ ଖୁସି ଅନୁଭବ କରୁଛନ୍ତି? ତାଙ୍କ ମୁହଁରେ ଆମେ ହସ ଦେଖୁଛୁ। ଆପଣଙ୍କୁ ସେମାନେ କହୁଥିଲେ ଯେ ଫିଲ୍ମରେ ଦେଖନ୍ତି, ଟିଭି ପର୍ଦ୍ଦାରେ ଦେଖନ୍ତି, କିନ୍ତୁ ଆଜି ସେମାନେ ପାଖରୁ ପାଇଛନ୍ତି ଆପଣଙ୍କୁ, ବହୁତ ଖୁସି ଅନୁଭବ କରୁଛନ୍ତି। ତାଙ୍କ ମୁହଁରେ ମଧ୍ୟ ଆମେ ଖୁସି ଦେଖିପାରୁଛୁ।
ଏଇ ପ୍ରୟାସ ହେଉଛି ଜୀବନକୁ ଭଲ ପାଇବାର ପ୍ରୟାସ ଆଉ ମୃତ୍ୟୁକୁ ହରାଇବାର ଗୋଟେ ଜୋସ୍ ଆଉ ମୃତ୍ୟୁକୁ ହରାଇବା ପାଇଁ ଗୋଟେ ଉଦ୍ୟମ, ସେଇଟାର ପ୍ରୟାସ। ଆଉ ସେଇ ପ୍ରୟାସ ପାଇଁ ମୋତେ ଆଜି ଏତେ ଖୁସି ଲାଗିଲା ଯେ ବୋଧେ ସ୍ୱାଗତିକାକୁ ମୁଁ ଯେତେ ଧନ୍ୟବାଦ ଦେବି କମ୍ ହେବ, ତାଙ୍କ ଟିମ୍କୁ ଯେତେ ଧନ୍ୟବାଦ ଦେବି କମ୍ ହେବ। ଆଉ ମୋ ପାଇଁ ଆଜିର ଦିନଟା ବୋଧେ ପୁଷ୍କରାର ସକ୍ସେସ୍ ଗୋଟେ ପଟେ, କିନ୍ତୁ ଆଜିର ସକ୍ସେସ୍ ଏଇଟା ଆଉ ଗୋଟେ ପଟେ।
ତ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଏ ଫିଲ୍ମ ମାଧ୍ୟମରେ? ଯେହେତୁ ବର୍ତ୍ତମାନ ସମୟରେ ଗୋଟେ ଓଲିଉଡ଼ରେ ନୂଆ ଟ୍ରେଣ୍ଡ ସୃଷ୍ଟି ହେଇଛି, ଏ ଫିଲ୍ମକୁ ନେଇକି ଚାରିଆଡ଼େ ଚର୍ଚ୍ଚା ହେଉଛି, ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି ଏ ଫିଲ୍ମର ଯଦି ଦେଖିବା, ତ କ'ଣ ଆପଣ ମେସେଜ ଦେବାକୁ ଚାହୁଁଛନ୍ତି ଏ ଫିଲ୍ମ ମାଧ୍ୟମରେ?
ଏଇ ଫିଲ୍ମରେ ଗୋଟେ ଅଦ୍ଭୁତ ପାୱାର ଆମେ ଦେଖିବାକୁ ପାଉଛୁ। ଯଦିଓ ସୁଟିଂ କିମ୍ବା ସିନେମା କଲାବେଳକୁ ଆମକୁ ଲାଗୁଥିଲା ଯେ ସିନେମାଟି ମୌଳିକ କାହାଣୀ ଉପରେ ଅଛି, ଗୋଟେ ଉପନ୍ୟାସ ଉପରେ ଅଛି, ଲୋକଙ୍କୁ ଭଲ ଲାଗିବ, କିନ୍ତୁ ଲୋକଙ୍କ ଜୀବନକୁ ଏତେ ପ୍ରଭାବିତ କରିବ ସେଇଟା ଆମେ କେବେ ଭାବିନଥିଲୁ। ଆପଣ ଯଦି ସୋସିଆଲ ମିଡ଼ିଆରେ ଲୋକଙ୍କର ରିଭ୍ୟୁକୁ ଦେଖିବେ, ସବୁଠି ଗୋଟେ ଜିନିଷ ଅଛି ଯେ ଜୀବନର ଅର୍ଥ ଆମେ ଏଇ ସିନେମାରୁ ବୁଝିବାକୁ ପାଉଛୁ, ପୁଷ୍କରାର ସଂଗ୍ରାମକୁ ଆମେ ଦେଖିବାକୁ ପାଉଛୁ, କ'ଣ କରିବା କଥା କ'ଣ ନ କରିବା କଥା ସେଇଭଳିଆ ଗୋଟେ କଥାଟିକୁ ଆମେ ଦେଖିବାକୁ ପାଉଛୁ। ଆଉ ମୋତେ ଲାଗୁଛି ପୁଷ୍କରା ମୋ ଜୀବନରେ ଗୋଟେ ବହୁତ ବଡ଼ ଉପଲବ୍ଧି। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଯେତେବେଳେ ଦର୍ଶକଙ୍କ ପାଖରୁ ଆସ୍ତେ ଆସ୍ତେ ଦୂରେଇ ଯାଉଥିଲା, ପୁଷ୍କରା ଫେରଉଛି ଦର୍ଶକଙ୍କୁ ସିନେମା ହଲ୍କୁ, ଏଇଟା ଆଉ ଗୋଟେ ଉପଲବ୍ଧି।
ଯେତେବେଳେ ସମସ୍ତେ ଗୋଟେ କମର୍ସିଆଲ ମୁଭି କରୁଛନ୍ତି, ଲୋକମାନେ ଆକ୍ସନ୍, ଫାଇଟ୍, ଲଭ୍ ଏଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ଆପଣ ଗୋଟେ ନୂଆ ଟ୍ରେଣ୍ଡ ସୃଷ୍ଟି କଲେ। ତ ଏ ଫିଲ୍ମ ମାଧ୍ୟମରେ ଆପଣ ଭାବୁଛନ୍ତି ଯେଉଁ ମୌଳିକ କାହାଣୀକୁ ନେଇକି ଫିଲ୍ମ କଲେ, ଏମିତି ଫିଲ୍ମ ଓଡ଼ିଆରେ ଚାଲିବ ଏବଂ ଲୋକମାନେ ପୁଣି ହଲ୍ ମୁହାଁ ହେବେ, ଓଡ଼ିଶାର ଦର୍ଶକ, ଓଡ଼ିଆ ଲୋକମାନେ ପୁଣି ଓଲିଉଡ଼କୁ ଫେରିବେ?
ଫେରିଛନ୍ତି। ଆଉ ମୋତେ ଲାଗୁଛି ୟାର କାରଣ ହେଉଛି ପରିବର୍ତ୍ତନ। ଦର୍ଶକ ବହୁତ ଦିନରୁ ରାଗିକି ଥିଲେ, ଅଭିମାନ କରିକି ଥିଲେ, କାହିଁକିନା ତାଙ୍କ ମନ ଭିତରେ କେଉଁଠି ନା କେଉଁଠି ଓଡ଼ିଆ ଫିଲ୍ମ ଦେଖିବାର ଗୋଟେ ଆଶା ଥିଲା, ଆଉ ସେମାନେ ଯାହା ଚାହୁଁଥିଲେ ସେମାନଙ୍କୁ ସେୟା ଦେଖା ଯାଉନଥିଲା। ମୌଳିକତା କିମ୍ବା ରିମେକ୍ ଭିତରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ଦଲଦଲ ଭିତରେ ଫସି ଫସି ଯାଉଥିଲା। ଆଉ ସେଇଟା ନିଶ୍ଚିତ ଭାବେ ତରଙ୍ଗ ସିନେ ପ୍ରଡକ୍ସନ୍ ହୃଦୟଙ୍ଗମ କଲା। ଆମର ଯେଉଁ ଏଣ୍ଟାୟାର ଟିମ୍ 3 ବର୍ଷର ଏଇ ଯେଉଁ ପ୍ରୟାସ ଥିଲା କେବଳ ଗୋଟିଏ ଉଦ୍ଦେଶ୍ୟରେ ଯେ ରିସ୍କ ନେବା ତ ଗୋଟେ ଏମିତି ରିସ୍କ ନେବା ଯାହା ହୁଏତ ଆମ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ଆଶା ଦେବ। ଆଉ ସେଥିପାଇଁ ଆମ ପାଖେ ଗୋଟେ ମାତ୍ର ପନ୍ଥା ଥିଲା, ସେଇଟା ହେଉଛି ସାହିତ୍ୟରୁ ସିନେମା। ଆଉ ଆମେ ଆମ ସାହିତ୍ୟ ଯେଉଁ ଆମ ଭାଷା ତାକୁ କେମିତି ସିନେମାରେ ପ୍ରେଜେଣ୍ଟ କରିବା, ଓଡ଼ିଶାକୁ କେମିତି ପ୍ରତ୍ୟେକ ଫ୍ରେମ୍ରେ ପ୍ରେଜେଣ୍ଟ କରିବା, ସେଇଟା ସକ୍ସେସଫୁଲ୍ ହେଇଛି। ଆଉ ଆଜି ଦର୍ଶକ ବି ପରିବର୍ତ୍ତନକୁ ଆକ୍ସେପ୍ଟ କରିଛନ୍ତି, ସେଇଟା ସବୁଠୁ ବଡ଼ କଥା।
ତ ଏମାନଙ୍କ ସହିତ ଆପଣ ଆଜି ଟିକେ ସମୟ ବିତେଇଲେ, ଆପଣ ଖୁସି ଅନୁଭବ କରୁଛନ୍ତି?
ମୁଁ ଅଧିକା ସାହସୀ ହେଇଯାଇଛି।
ଆଜ୍ଞା।
ମୋର ପୁଷ୍କରାର ଯେଉଁ ଯାତ୍ରା ସେଇଟା ତ ନିହାତି ଭାବେ ପ୍ରେରଣାଦାୟୀ, କିନ୍ତୁ ଆଜିର ଏଇ ଯେଉଁ ଉପସ୍ଥିତି ଏଇ ମହାନ ଆତ୍ମାମାନଙ୍କ ସାଙ୍ଗରେ ଯେଉଁମାନେ ଜୀବନକୁ ଜିତିବାର ସ୍ୱପ୍ନରେ ସବୁବେଳେ ବଞ୍ଚୁଛନ୍ତି, ଆଉ ଏମାନେ ଆମକୁ ବହୁତ କଥା ଶିଖାଉଛନ୍ତି ଯେ ଆମେ ଛୋଟିଆ ଛୋଟିଆ କଥାରେ ଆମେ ହାରିଯାଉ, ଆମେ ଛୋଟିଆ ଛୋଟିଆ କଥାରେ ବ୍ୟତିବ୍ୟସ୍ତ ହେଇଯାଉ, କିନ୍ତୁ ଏଇମାନଙ୍କ ସାଙ୍ଗରେ ଯେତେବେଳେ ଗୋଟେ 5 ମିନିଟ୍ ଆପଣ ସମୟ ବିତେଇବେ, ଆପଣଙ୍କୁ ସବୁ ସମସ୍ୟା ଛୋଟ ଲାଗିବ। ଆଉ ମାନେ ପୁଷ୍କରାର ବି କଥା ସେଇଆ, ଆଉ ଏଇମାନଙ୍କର କଥା ବି ସେଇଆ। ଆଉ ବୋଧେ ସେଇଟା ଗୋଟେ ବହୁତ ବଢ଼ିଆ କନେକ୍ଟ ଆଜିର ଏଇ କାର୍ଯ୍ୟକ୍ରମର।
ଆମ ସହିତ ସ୍ୱାଗତିକା ଅଛନ୍ତି, ସେ ଜଣେ ନିଜେ ସର୍ଭାଇଭର, ଆମେ ତାଙ୍କ ସହିତ ମଧ୍ୟ କଥା। ସ୍ୱାଗତିକା, ଆଜି ଆପଣ ନେଇକି ଆସିଥିଲେ ସମସ୍ତଙ୍କୁ, ଆପଣ ମଧ୍ୟ ଗୋଟେ ସର୍ଭାଇଭର, ଆପଣ କ'ଣ ମେସେଜ ଦେବାକୁ ଚାହିଁବେ? ସବ୍ୟ ମଧ୍ୟ ଅଛନ୍ତି ଆପଣଙ୍କ ସହିତ, ଫିଲ୍ମକୁ ଆପଣ ଦେଖିଲେ, ଫିଲ୍ମ ବାବଦରେ କ'ଣ କହିବେ, କ'ଣ ଫିଲ୍ମରେ ଅଛି ଯାହାକି ମେସେଜ ଆପଣମାନଙ୍କ ପାଇଁ, ଏବଂ ଆଜି ସବ୍ୟ ଆସିଛନ୍ତି ଆପଣଙ୍କ ପାଖରେ କଥା ହେଉଛନ୍ତି, କ'ଣ କହିବ?
ଫିଲ୍ମ ତ କହିବି କି ବହୁତ ସୁନ୍ଦର ହେଇଛି। ଲାଇଫ୍ ଆଉ ଡେଥ୍ର ଯେଉଁ ଟ୍ରାନଜିସନଟା ଥାଏ, ମଣିଷ ସବୁବେଳେ ମୃତ୍ୟୁକୁ ଡରିକି ବଞ୍ଚିଥାଏ, କିନ୍ତୁ ଆମେ କେମିତି ମୃତ୍ୟୁ ଉପରେ ଜିତି ପାରିବା ଏବଂ ଜୀବନଟାକୁ କେମିତି ଖୁସିର ସହିତ ବଞ୍ଚିପାରିବା, ଲାଇଫ୍ର ଯେଉଁ ମିନିଂଟାକୁ ବହୁତ ବ୍ୟୁଟିଫୁଲି ପୋର୍ଟ୍ରେ କରାହେଇଛି ଏଇ ମୁଭିରେ, ଫାର୍ଷ୍ଟ ଅଫ୍ ଅଲ୍ କହିବି। ଏବଂ ସେଇ ରିଜନ୍ ଥିଲା କି ପୁଷ୍କରା ମୁଭିଟାକୁ ହିଁ ଆମେ ଚୁଜ୍ କରିଥିଲୁ କ୍ୟାନ୍ସର ଫାଇଟର୍ସ ମାନଙ୍କୁ ନେଇକି ଆଣିବାର। ଏବଂ ସବ୍ୟ ଭାଇଙ୍କ କଥା କହିବି ତ ସବ୍ୟ ଭାଇ ଆଜି ଜଡ଼ିତ ହୋଇନାହାନ୍ତି, କୋଭିଡ ସମୟରୁ ବହୁତ ସାରା କ୍ୟାନ୍ସର ପେସେଣ୍ଟସ୍ ମାନଙ୍କ ପାଇଁକି ଆମେ ମିଶିକି କାମ କରିଛୁ। ଏବଂ ମୋର ଗୋଟେ ପ୍ରୟାସ ଥିଲା କି ଯେଉଁ ଲୋକମାନେ ତାକୁ ଫୋନ୍ରେ ଶୁଣିଥିଲେ ହେଲ୍ପ କରିବାର, ଫଟୋ ଦେଖିଥିଲେ କି ହଁ ସବ୍ୟ ଭାଇ ଆମକୁ ହେଲ୍ପ କରିଛନ୍ତି, ସେମାନେ ଫିଜିକାଲି ଦେଖନ୍ତୁ କି ହଁ ସବ୍ୟ ଭାଇ ଆସିକି ଆମ ପାଖରେ ଛିଡ଼ା ହେଇଛନ୍ତି। Because ମୁଭିରେ ତ ଆମେ ବହୁତ ହିରୋକୁ ଦେଖୁଛେ, କିନ୍ତୁ ଯେଉଁମାନେ ରିଅଲ୍ ହିରୋ ଥାନ୍ତି ସେମାନେ ସାମ୍ନାକୁ ଆସନ୍ତି। ଏବଂ ଆଜି ସେ ଲୋକମାନେ ଯେତେବେଳେ ସିଢ଼ିରୁ ଓହ୍ଲେଇକି ଆସୁଥିଲେ ଏବଂ ଦେଖିଲେ କି ଯାହାକୁ ସେମାନେ ପରଦାରେ ଦେଖିଛନ୍ତି ସେ ତାଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି, ସେଇଟା ତାଙ୍କ ମୁହଁରେ ଯେଉଁ ହସଟା ଥିଲା, ଯେଉଁ ଖୁସିଟା ଥିଲା, ଯେଉଁ ଏନକରେଜମେଣ୍ଟଟା ଥିଲା, ସେଇଟା ହୁଏତ ଆଉ ଗୋଟେ ମିଳିପାରିନଥାନ୍ତା। ଏବଂ ସେଇ ଯେଉଁ ମୋମେଣ୍ଟଟାକୁ ବଞ୍ଚିବା ପାଇଁକି ହିଁ ଆମେ ଏଇସବୁ ଜିନିଷଟାକୁ କରିଥିଲୁ। ଏବଂ thank you କହିବି ସବ୍ୟ ଭାଇକୁ, because ଏତେ ସାରା ବିଜି ସେଡ୍ୟୁଲରୁ ନିଜ ପାଇଁ ମାନେ ଆମ ପାଇଁକି ଟାଇମ୍ ବାହାର କରିକି ଆସିଲେ, ସ୍ପେଶାଲି କ୍ୟାନ୍ସର ଫାଇଟର୍ସ ମାନଙ୍କୁ ମୋଟିଭେସନ୍ କଲେ। ଆଣ୍ଡ କୋଉଠି ନା କୋଉଠି ଏଇ ଯେଉଁ ଛୋଟ ଏନକରେଜମେଣ୍ଟଟା।
ସବ୍ୟସାଚୀଙ୍କୁ କୁହାଯାଏ ଚକୋଲେଟ୍ ହିରୋ, କିନ୍ତୁ ତାଙ୍କ ଲୁକ୍ସ ପୁରା ଡିଫରେଣ୍ଟ ଥିଲା, ବିୟର୍ଡ ଆପଣ ଦେଖୁଛନ୍ତି, ତାଙ୍କ ହେୟାର ଷ୍ଟାଇଲ୍ ଡିଫରେଣ୍ଟ। ଫିଲ୍ମ ଗୋଟେ ନେଇକି ଆସିଲେ, ଗୋଟେ ମୌଳିକ କାହାଣୀକୁ ନେଇକି ଫିଲ୍ମ ଆସିଲା। ଫିଲ୍ମ ବାବଦରେ କ'ଣ କହିବେ? ଫିଲ୍ମ ଆପଣଙ୍କୁ ଭଲ ଲାଗିଛି?
ମତେ ତ ବହୁତ ଭଲ ଲାଗିଲା। ଏବଂ ଖାଲି ଚକୋଲେଟ୍ ବୟ ନୁହେଁ, ସବ୍ୟ ଭାଇକୁ ମୁଁ ସୁପରମ୍ୟାନ୍ ବୋଲିକି କୁହେ।
ହଁ।
ତ ଫିଲ୍ମଟା ବହୁତ ବଢ଼ିଆ ହେଇଛି ଏବଂ ସମସ୍ତଙ୍କୁ ବହୁତ ଭଲ ଲାଗିବ, ଆସିକି ଦେଖିକି ଯାଆନ୍ତୁ ଥରେ।
ଶୁଣୁଥିଲେ, ଯାହାକି ଯେଉଁମାନେ କି ଜୀବନ ମୃତ୍ୟୁ ସହ ସଂଗ୍ରାମ କରିଛନ୍ତି, ସେମାନଙ୍କ ମୁହଁରେ ଟିକିଏ ହସ ଫୁଟେଇବା ପାଇଁ ଏଇଭଳି ପ୍ରୟାସ କରାଯାଇଛି ଏବଂ ସବ୍ୟସାଚୀ ନିଜେ ସେମାନଙ୍କ ସହିତ ସାମିଲ ହେଇଛନ୍ତି ଏବଂ ପୁଷ୍କରା ଫିଲ୍ମ ଯେଉଁମାନେ କ୍ୟାନ୍ସର ସର୍ଭାଇଭର ଥିଲେ ସେମାନେ ଦେଖିଛନ୍ତି ଏବଂ ତାଙ୍କ ସହିତ ଟିକେ ଖୁସିର ମୁହୂର୍ତ୍ତ ମଧ୍ୟ ସବ୍ୟସାଚୀ ବାଣ୍ଟିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି।